ଆଖି ଅଛି, ସେ ଦେଖୁଛି।
ଆଖି ସେଠି ଏଇ ଶିଙ୍ଗ ବାହାରିନି।
ଏଟା ଟୋଟାଲ ବାହାର ଯାଇଯିବ।
ତା ନିଶ।
ନା, ଟୋଟାଲ ବାହାର ନା। ଆଉ ଭିତରଟା ଖାଲି ଲାଗିନି, ସେପଟେ ଲାଗିବ। ଆପଣ ନିହାତି ଦେଖିବେ। ତ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ 8:30। ଏବେ ଜଷ୍ଟ ଉଠିଲି। କାଲି ରାତିରେ କ'ଣ ମାନେ ପାଖାପାଖି ଆପଣମାନେ ଜାଣୁଥିବେ ଯେଉଁ ଟାଇପ୍ର ଗରମ ହେଉଛି, କଣ୍ଡିସନ୍ କ'ଣ ହେଉଛି?
ରହି ହଉନି, କ'ଣ ହବ କଣ୍ଡିସନ୍?
ଆଉ ଆମର ଏପଟେ ଯେହେତୁ ଗୋଟାଏ ରୁମ୍ରେ ଏସି ଲାଗିଥିଲା, ବାପା ବୋଉ ସେପଟେ ଶୋଇବାକୁ ହଇରାଣ ହେଉଥିଲେ। ତ ସେଇଥିପାଇଁ କାଲି ରାତିରେ ଗୋଟେ ନୂଆ ଏସି ହେଇଛି ଆମର, କ୍ୟାରିୟର ଏସି ଗୋଟେ। ତ ସେପଟ ରୁମ୍ରେ ଲାଗିବ, ବାପା ବୋଉ ଶୋଇବେ। ତ ଆପଣଙ୍କୁ ଦେଖାଉଛି। ତ ମୁଁ ବର୍ତ୍ତମାନ ତ ଏବେ ଉଠିଲି ଟିକେ ଲେଟ୍ରେ, ଦୋକାନ ଯିବା ଟାଇମ୍ ଅଲରେଡ଼ି ହେଇଗଲାଣି, ପଳେଇବି। ଯଦି ସେ ଆସିଲା ଲଗେଇବା ପାଇଁ, ତାହେଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇକିନା ଏସିଟା ଦେଖାଉଛି। ସକାଳ ଖାଇବା କ'ଣ କରୁଛ ନା ନାଇଁ କିଛି?
ଖାଇଛି।
କ'ଣଟା?
ସିମେଇ ଉପମା।
ଆଉ ମୋତେ ଟିକେ ଦେଇଦିନ, ଏଇ ରୁମ୍ରେ ଖାଇଦିଅ। ସେପଟେ ସବୁ ଅଛନ୍ତି ଯଦି। ତ ଏସି ଲାଗିବ ବୋଲି ସେ ଅଲରେଡ଼ି ସେ ଇଲେକ୍ଟ୍ରିସିଆନ୍ ଆଉ ଏସି ଯିଏ ରିପେୟାର ମାନେ ଲଗେଇବ, ସେ ଦୁଇ ଚାରି ଜଣ ଅଛନ୍ତି। ତ ସେଇଥିପାଇଁ ସେପଟେ ଖାଇ ହେବନି ରୁମ୍ରେ। ତ ଏଇପଟେ ମୋତେ ଦେଇଦେ, ମୁଁ ଖାଇଦେବି। ଯାଉଛି କହିଲେ ମୁଁ ଏଇଠି ବଇଥିବି।
ଯାଉଛି ମାନେ ଗଲି ସାଙ୍ଗେ ସାଙ୍ଗେ।
ଆଉ ଯା, ସାଙ୍ଗେ ସାଙ୍ଗେ ଯା, ଖାଇବା ଗୋଟେ ନେଇ, ଭୋକ ଲାଗିଲାଣି ମୋତେ ସକାଳୁ।
କୋଉଦିନ ଲାଗିଲା?
ଖାଇବିନି କହୁଛୁ ନା, ତାହେଲେ ଖାଇବିନି ଆଉ। ତାହେଲେ ଭୋକ ଲାଗୁନି, ଖାଇବିନି ଆଉ।
କୋଉଦିନ ସକାଳ ଖାଉନା?
ଦେଖିବୁ, ଚଢ଼େଇ ଗୋଟେ ଗାଲ ଭଳିଆ। ତ ଏସିଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ତା ରିମୋଟଟା ମୁଁ କାଢ଼ିଥିଲି ପେଟି ଖୋଲିକିନା। ଆଉ ଇଏ ରହିଲା ଚିଠାଟା, କୋଉଟା ଆମର ନା ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା, ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ଆସିବ ଆମର, କଟ୍ ଆଉଟ୍, ଥ୍ରୀ ପିନ୍ ଟପ୍, ଏଗୁଡ଼ା ସବୁ ଆର ଲାଗିବ। ତ ରିମୋଟଟା କାଲି ଖୋଲିଥିଲି। ଏଇଟା ହେଉଛି କେଲଭିନେଟର। ତ କାଲି କ୍ୟାରିୟର ଯେତେବେଳେ ଏସି ଖୋଲିଲି, କ୍ୟାରିୟର ଏସିରେ ଆମର କେଲଭିନେଟର ଚାଲିଲା। ଏଠି ରିମୋଟଟା ଦେଖନ୍ତୁ, ଭାଙ୍ଗିକି ଚୁନା ହେଇଯାଇଛି ପୁରା ଆଜ୍ଞା। ତ ଏପଟେ ଅଲରେଡ଼ି ଲାଗିଯାଇଛି ଆମର ଇନଡୋରଟା ଗୋଟେ ଲାଗିବା କଥା, ଆଉ ଭିତରଟା ଖାଲି ଲାଗିନି, ସେପଟେ ଲାଗିବ। ଆପଣ ନିହାତି ଦେଖିବେ। ତ ବର୍ତ୍ତମାନ ମୁଁ ଯାଉଛି ଚାର୍ଜର ଧରି ଗୋଟେ ଦୋକାନକୁ। ଦୋକାନ ଆସିଲା ପରେ ବୋଉ ବୋଧେ ପଳେଇ ଆସିବ ଆଜି। ବୋଉ ଆସିଲା ପରେ ଆପଣ ନିହାତି ଦେଖିବେ। ଆଉ ଗୋଟେ କଥା କହିବା ଭୁଲି ଯାଇଛି, ମାନେ ଏତେ ଜୋର ଗରମ ହେଉଛି, ଆପଣମାନେ ବିଲିଭ୍ କରିବେନି, ମାନେ ଦୋକାନରେ ବି ବସି ହେଉନି ଟୋଟାଲି, ମାନେ ଗରମ ପାଇଁ। ତ ଖାସ୍ ସେଇଥିପାଇଁ ଏଇପଟେ ପଳେଇ ଆସନ୍ତୁ।
ଏଇଠି ସୁବିଧା।
ମୁଁ ସେପଟେ ଯିବି, ଏଇଟା ଏପଟେ ରଖିଦେ। ତ ବର୍ତ୍ତମାନ ଆମର ଦିଦି, ମୋର ଆପଣଙ୍କ ଦିଦି, ମୋ ଧର୍ମପତ୍ନୀ ଆଜି କରୁଛନ୍ତି କ'ଣ ଭଜା ଆଉ ଡାଲମା, ନିଜେ ନିଜେ ସବୁ କରୁଛନ୍ତି। ସବୁଠୁ ବଡ଼ ଖୁସିର ଖବର ଆଜି। ଆଜି କ'ଣ 2-3 ଦିନ ହେଲା ତ କରୁଛନ୍ତି ଆଉ ନା କ'ଣ? ତା ସହିତ ଆମ୍ବ, ପିଆଜ। ତ ଦେହ ମାନେ ସରି, ଏତେ ଜୋର ଗରମ ହେଉଛି, ଆପଣମାନେ ବିଶ୍ୱାସ କରିବେନି, ମାନେ ଲାଗୁଛି ମୁଣ୍ଡ ଖରାପ ହେଇଯିବ ନାଇଁ। ସେଇଥିପାଇଁ ମୁଁ କଣ କଲା, 12:30 ବାଜିଲା ବେଳକୁ ପଳେଇ ଆଇଲି ଦୋକାନ ବନ୍ଦ କରିକି। ଆଉ ସେପଟ ରୁମ୍ ତ ଏସି ଲାଗିଗଲା, ଆପଣ ଦେଖିଥିଲେ। ବାପା ବୋଉ ସେପଟେ, ବୋଉ ତ ନାହିଁ, ବାପା ଶୋଇଛନ୍ତି ସେପଟେ।
ସେଇଠି ବସିଲେ କେମିତି କହିଦେ?
ଆଉ କୋଉଠି ସେପଟୁ ଯିବି?
ଏଇଠି।
ନା, ସେପଟକୁ ଯା ତୁ ଏପଟକୁ ଆ, ମୁଁ ସେପଟୁ ଘୁଞ୍ଚି ଯାଉଛି।
ନା ନା, କେମିତି କ'ଣ?
ଉଠିଲା ବେଳକୁ ଜୀବନ ଛାଡ଼ି ଯାଉଛି କ'ଣ ନା, ସେଇଠି ସୁବିଧା ହବ ଏଇଠି। ୟେସ୍, ୱାଓ। ତ ଆମେ ଦୁଇ ଜଣ ବର୍ତ୍ତମାନ ଭାତ ଡାଲମା ଖାଇବୁ। ବାପା ଖାଇସାରିଲାଣି, ବୋଉ ବୋଧେ କାଲି ପଳେଇ ଆସିବ ଏସି କଥା ଶୁଣି, ବୁଝିପାରୁଛୁ ନା? କହିଦେ, ମୁଁ ହାତ ହେବିନି।
ବୋଉ ଦେହ ଭଲ ହେଲେ ବୋଉ ଆସିବ, ଆସିବ।
ଆସିବ ନାଇଁ? ତ ଦେହ ଚେଙ୍କୁଛି, ଡାଲମା ବଢ଼ିଆ ଲାଗୁଛି ସତଟା। ତତେ ମିଛ କହି କହୁନ କଥା, ମୁଁ ବଢ଼ିଆ ଲାଗୁଛି ସତରେ। ନାକରେ ଦଉଛୁ ମୋର, ପାଟିରେ ବି। ହୁଁ, ନାକରେ ପୁରେଇ ଦଉଛି।
ନାକରେ ବାଜି ଯାଉଥିବ। ଚଗୁଲ ମତେ କହିଲା, ଭାଉଜ ଭଜା ସିଝିନି, ଭଜା ସିଝିନି।
ଟିକେ ଟାଣ ଅଛି। ତୁ ପିଠା ହେରିକା ମାଗି ଦେଖିବୁ ନା ଆଉ। ତୁ ଖା, ତୁ ଖା, ତୁ ଖା। ତ ଖାଇ ଦେଇକିନା ଶୋଇପଡ଼ିବି, ଆଉ କିଛି କାମ ନାହିଁ। 4:30, 5ଟା ବାଜିଲା ପରେ ଏକାଥରେ ଯିବି କେଉଁଠିକି ନା ଦୋକାନକୁ। ଏବେ ଚଗୁଲକୁ ଛାଡ଼ିବାକୁ ଯିବି ପୁଣି ବା। ତ ସେ ପିଇସି ଝିଅ ପୁଣି ଅଛି ଘରେ, ତାକୁ ପୁଣି ଛାଡ଼ିବାକୁ ଯିବି କେଉଁଠି ନା ପଟ୍ଟାମୁଣ୍ଡେଇ।
ସନ୍ଧ୍ୟାବେଳକୁ?
ହୁଁ।
ମଝି।
ତୁ କ'ଣ ପାଇଁ ଯିବୁ? ହୁଁ।
ମତେ ନେଇ ଯିବ।
କୋଉଠି? ତ ଆଉ ଗୋଟେ କଥା ଭୁଲି ଯାଇଛି। ଏତେ ସାରା କମ୍ପ୍ଲେନ୍ ଆସିଲା, ମାନେ ଘର ଲୋକଙ୍କ ତ କମ୍ପ୍ଲେନ୍ ନୁହଁ, ବାହାର ଲୋକଙ୍କର ଆସିଲା, ମାନେ ଘର ପାଖାପାଖି, ତତେ କ'ଣ ତୁ ତା କହୁଛି। ଆରେ ମୋତେ ତ ଫରକ ପଡ଼ୁନି, ତମକୁ କାହିଁ ଫରକ ପଡ଼ୁଛି? ତ ଠିକ୍ ଅଛି, ତ ଯଦି ସମସ୍ତେ କହୁଛ, ତାକୁ ବି କହିଦେଇଛି, ସେ ବି ତମେ କହିବ। ମାନେ ସେ କହିଲା କି ମୋତେ ଆଉ ତମକୁ ଆଉ ତୁ ତା କହିବିନି, ଲୋକ ଖରାପ କହୁଛନ୍ତି, ତୁ ତା ମାନେ ନ କହିକି ତମେ କହିବ ନା କ'ଣ? ୱାଓ, ଦିଅ।
କ'ଣ କରିବି, ହେଇଯାଉଛି ଆଉ।
ଇଲୋ ବୋପା, ଗାଡ଼ି ଗାଡ଼ି ଗାଡ଼ି।
ପଳେଇବା ଗାଡ଼ି।
ଇଏ ଖାଇବ କ'ଣ?
ଶଙ୍ଖ। ଆମେ କେମିତି ଖାଇବୁ? ଆମେ ବି ଆଣିବୁ।
ଶଙ୍ଖ, ଶଙ୍ଖ।
କିଡ଼ା ଦେଖତେ କେତେ
उसका कौन है ना उसका ଶଙ୍ଖ ଅଛି ବା।
अरे वो हमारे घर के
अरे, हमारे घर के दौड़ जगह नहीं चलता था, मैं क्या
କୋଉଠି ଚାଲୁଥିଲା ଏଇଟା?
ରୋଡରେ ଚାଲୁଥିଲା।
ରୋଡରେ ଯାଉଥିଲା।
ଘର ଘରେ।
ଏ କାଦୁଅ ଦେହରୁ ଉଠି ଯାଇଛି।
କାଦୁଅରୁ କି କୋଉଠି କଣ ଏଇଠୁ ତ ବାହାରିଲା।
ନଦୀ ଫଦି।
ନା, ନଦୀ ନୁହେଁ, କାଦୁଅ ବନା।
କାହା ହେ?
କୋଉଠି ଆସିବ?
ଆରେ ନଦୀ କଣ, ଏଇ ଯୋଉ ଆମର
ଇଏ କଣ କାମୁଡ଼ିବ? କାମୁଡ଼ିବ କଣ? ତାହେଲେ ଦେଖିବା, ଆଶା ହାତ ଟେଷ୍ଟ କରିବା।
ଇଏ
ଧରୁନ, ଦେଖିବା, ଧରୁନ।
ହେଲା, ଇଏ ଯଦି ସମୁଦ୍ର ଫମୁଦ୍ର ହେଇଥାନ୍ତା, ମାନେ ସଫା ଦେଖାଯାନ୍ତା।
ଇଏ ବା ଏଉଠୁ ବା ଧରିଛନ୍ତି କହିଲେ।
ସେ କାଦୁଅ ପାଇଁ ଆଜି।
ପଙ୍କ କାଦୁଅ ତ ନା, ପଙ୍କ ଟାଇପର ପୁରା, ମାନେ ଇଏ ମାଟି, ବନ ମାଟି ଭଳିଆ।
ଆକର ସେଠୁ ଉଠେଇ ଆଣ ସିଡ଼ି ତଳୁ।
ଆକର ଉପରେ।
ହଁ, ଏବେ ରଖିବ ସେଥିରେ।
ଖାଇବ କ'ଣ ଇଏ?
ଆରେ ମାଟି ପଳେଇ ପକେଇ ଦିଅ, ମାଟି ପଳେଇ ପକେଇ ଦିଅ, ଦେଖିବା।
ମାଟି ଖାଇବ?
ଦାନା ଫାନା ଦିଅ, ଦାନା ଦେବ ଆଣିଛ ମାଛ।
ଦାନା କଣ ଇଏ ଦବା ତ କ'ଣ କୁହନି, ଆମର ଯୋଉ ଇଏ ଖଇ, ଖଇ।
ଚୁପଚୁପିଆ, ମାନେ କାଦୁଅ ପାଣି ମିଶେଇକି।
ପଙ୍କୁଆ।
ପଙ୍କ। ହାତ ପୁରେ ଦେଖିଲେ ମୁହଁଟା ଜଣା ପଡ଼େ କୋଉଠି ଅଛି। ହଁ।
ହଁ।
ଆରେ ବାବା!
ମୁଁ
ଠିକ ଚୁଙ୍ଗୁଡ଼ି ଭଳିଆ ନା?
ଏଇ ସିଂହ ନୁହଁ।
ଚିଙ୍ଗୁଡ଼ି ନୁହଁ, କଙ୍କଡ଼ା।
କଙ୍କଡ଼ା ଯେମିତି।
ଗୋଡ଼ ପୁରା କଙ୍କଡ଼ା ଡିଟୋ ପୁରା।
ଗୋଡ଼ା ଗୋଡ଼ ଏଇଟା ଇଏ ଦେଖ, ସେ ବାହାରି ନଉଠିବ।
ତା ଆଖି ଅଛି, ସେ ଦେଖୁଛି।
ଆଖି ସେଠି ଏଇ ଶିଙ୍ଗ ବାହାରିନି।
ଏଟା ଟୋଟାଲ ବାହାର ଯାଇଯିବ।
ତା ନିଶ।
ନା, ଟୋଟାଲ ବାହାର ନା।
ବାହାର ନା, ବାହାର ଯାଇବା।
ହେୟ ନାହିଁ।
ସେ ଏବେ ନୁହଁ ତ, ବଡ଼ ହେଲେ ବାହାରିବ।
ଇଏ ବହୁତ
ବଡ଼ ହେଲେ ଚେଞ୍ଜ ହୁଏ ନା ସେଟା?
ହଁ।
ବଡ଼ ହେଲେ ଏଟା ଚେଞ୍ଜ ହୁଏ ନା?
ହଁ।
ଏଟା ବାହାରିକି ଆଉ ଥରେ ବସିବ।
ବହୁତ ବଡ଼ ହବ ଇଏ।
ଇଏ ବଢ଼ିବ।
ଇଏଟା ବଢ଼ିବନି।
ଶଙ୍ଖ ବଢ଼ିବନି?
ଶଙ୍ଖ ବଢ଼ିବ, ଶଙ୍ଖ ସେଇଆ ପଡ଼ିବ।
ବଢ଼ିବ ନା ବଢ଼ିବନି କାହିଁକି?
ଭିଡ଼ିଓ ଦେଖିନି, ପ୍ରାୟ ମୁଁ ଦେଖିଛି ଯେଥିରୁ ବାହାରି।
ସେ ଯୋଉ ଧଳା ଶଙ୍ଖ, ସେ ଯୋଉ ବଡ଼ ବଡ଼ ସେ ଜାତୀୟ।
ଏଇ ଶଙ୍ଖ ବା କିଣିବ କହିବାକୁ ଗଲେ 300 ଟଙ୍କାରୁ କମ୍ ପଡ଼ିବନି।
ପୁରୀ ଫୁରୀରୁ ବୋଧେ ମୁଁ ଆଣିଛି, ବୋଧେ ଧରିକି ଯାଇଥିଲା କାମ, ବୋଧେ ଆଣିଛି ଭାବୁଛି।
ପୁରା ଆଶ୍ଚର୍ଯ୍ୟ ଜିନିଷ ପୁରା।
ଧରି କୋଉଥିରେ ଇଏ କରି ପୁରା।
ସେ କ'ଣ ବୁଝିଲା ସହଜ ହଉଛି। ତ ଏଇଟା ପୁରା ଆଶ୍ଚର୍ଯ୍ୟ ଜିନିଷ କ'ଣ ନା, ଶଙ୍ଖ ଯେଉଁ ଆପଣମାନେ ଦେଖିଲେ, ତ ସେଇଟା କ'ଣ, ମୁଁ ଜଷ୍ଟ ଚୁଟି କାଟିବା ପାଇଁ ଆସିଲି। ଆପଣମାନେ ଦେଖି ଜାଣିପାରୁଥିବେ, ଚୁଟି କାଟି ଜଷ୍ଟ ଆସିଲି, ଖିଆପିଆ ତ କରିଦେଇଥିଲି ସେତେବେଳେ। ଚୁଟି କାଟି ଆସିଲି, ଘରେ ଶୋଇବାକୁ ଯାଉଛି, ହଠାତ୍ କକା ଫୋନ୍ କଲେ, ଆମ ଟୁକା କକା, ଯିଏକି କହିଲେ କି ଶଙ୍ଖ ଗୋଟେ ଅଛି, ଜଲ୍ଦି ଆସ ଦେଖିବ। ଆମେ ଯାଇ ପହଞ୍ଚିଲା ତ ଏତେ ଲୋକ ସବୁ, ପୁରା ସିଚୁଏସନ୍ ପୁରା ହାର୍ଡ଼। ସେଠୁ ନେଇକି ପଳେଇଲୁ। ଯାହା ହଉ ଦେଖିଲୁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଇଗଲା କ'ଣ ନା, ସେ ଶଙ୍ଖଟା କିନ୍ତୁ ଆମ ଏଇଠି, ମାନେ ଆମ କେନ୍ଦ୍ରାପଡ଼ାରେ ଅବଶ୍ୟ ମାନେ କହିବାକୁ ଗଲେ ପାଖାପାଖି ସମୁଦ୍ର ଏଠୁ ପାଖାପାଖି 60-65 କିଲୋମିଟର, କିନ୍ତୁ ଏଠି ଆମର ଏଠି ଶଙ୍ଖ ଚାଲୁଛି। ମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ଆଣିକି ରଖିଛୁ ଘରେ। ଯାହା ହଉ ବହୁତ ଭଲ, ମାନେ ବହୁତ ଖୁସି ଲାଗିଲା। ଯେହେତୁ ଶଙ୍ଖ ଆମ ମହାପ୍ରଭୁଙ୍କର ତାଙ୍କର ଯେଉଁଟା ବଜାନ୍ତି, ସେଇଟା ଆପଣମାନେ ଭଲସେ ଜାଣିଥିବେ, ସେ ବିଷୟରେ ମୋର ଏତେ ଜ୍ଞାନ ନାହିଁ। ଯଦି ବି କିଛି ଭୁଲ ଭାଲ କହିଦିଏ ତ କ୍ଷମା କରିଦେବେ। ତ ଏହା ହେଉଛି କଥା। ସେ ବର୍ତ୍ତମାନ ରହିଲା, ଭାତ ଫାତ ଅଲରେଡ଼ି ତାକୁ ଦିଆଯାଇଛି, ଆପଣଙ୍କୁ ଦେଖେଇଥିଲି, ତଥାପି ଆଉ ଗୋଟେ ଦେଖେଇଦେବୁ, ଦେଖନ୍ତୁ।
2 ବର୍ଷ ନଗେଇବାକୁ ଗଲାବେଳକୁ ସେ ଫାଟିକି ପାଣି ତା ବୋହି ଯାଇଛି ପୁରା ଆଗରେ। ମୁଁ ଦେଖିକି
ଏଇଠି ଦେଖିପାରୁଥିବେ, ଭାତ ଦିଆଯାଇଛି।
ଆପଣମାନେ ତ ଅଲରେଡ଼ି ଦେଖିଥିଲେ ଭାତ ଆଉ କ'ଣ ଦିଆହେଲା, ଭାତ ଆଉ ପାଣି। ତମ ମୁହଁ ଶୁଖିଯାଇଛି, କ'ଣ ହେଇଛି? କିଛି ହେଇନି? ଖିଆପିଆ ହେଇଛି ତ? ମୁଁ ନଥିଲି, ମୋ ଧର୍ମପତ୍ନୀ ଟିକେ ମୋ ଉପରେ ରାଗିଛି। ଗୁସା କରୁଛ କି? ହୁଁ, କି ଗୁସା କରିନ ତ? ସାଙ୍ଗମାନେ, ଏ ଥିଲା ଆଜିର ବ୍ଲଗ୍। ଦେଖା ମୋବାଇଲ ଫ୍ରେଶ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।